ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ହାରେକା ସାହାରା ପରିବାର ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମ। ବାଲେଶ୍ୱର ଷ୍ଟେସନ ରୋଡ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ନିକଟସ୍ଥ ହାରେକା ସାହାରା ପରିବାର ପକ୍ଷରୁ ଆଜି ଦିବା 11 ଘଣ୍ଟିକା ସମୟରେ ଜଳଛତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବାଲେଶ୍ୱର ସହରର ପ୍ରଚଣ୍ଡ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ଏବଂ ରାସ୍ତାରେ ଯାଉଥିବା ବାଟୋଇ, ସ୍କୁଲ, କଲେଜ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କ ପାଇଁ ଗ୍ଲୁକୋଜ ମିଶା ପାଣି, ଦହି ସରବତ, ଥଣ୍ଡା ପାଣି, କଞ୍ଚା ବୁଟ, ଗଜାମୁଗ ଇତ୍ୟାଦି ମାଗଣାରେ ଦାନ କରାଯାଇଥିଲା। ଏହିଭଳି ମହାନ କାର୍ଯ୍ୟକ୍ରମକୁ ରାସ୍ତାରେ ଯାଉଥିବା ଲୋକେ ପ୍ରଶଂସା କରିଛନ୍ତି। ହାରେକା ସାହାରା ପରିବାର ପକ୍ଷରୁ ଜଗନ୍ନାଥ ଦାସ, ଅଶୋକ ପରିଡ଼ା, ବିଶ୍ୱଜିତ ପାତ୍ର, ପି ମନ୍ମଥ କୁମାର, ପ୍ରକାଶ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ।
ବାଲେଶ୍ୱର ଏଇ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ ସ୍କୁଲ ଆଗରେ କରିଛେ ଏଇଥିପାଇଁ କି ଯେ ପାଣି ପାଇବା ପାଇଁ ଲୋକ ଟିକେ ହଇରାଣ ହେଉଛନ୍ତି। ଫାର୍ଷ୍ଟ କଥା ହେଉଛି ଜଳଛତ୍ର ହେଲା, ଲୋକ ଟିକେ ଖରାବେଳେ ପାଣି ପାଇପାରିବେ। ଆଉ ଦ୍ୱିତୀୟ କଥା ହେଲା, ଉଦ୍ଦେଶ୍ୟ ହେଉଛି କି ଯିଏ ଯେତେବେଳେ ଆଇଲା ପାଣି ଟିକେ ପାଇପାରିଲା। ସେଥିପାଇଁ ଦହି ପାଣି, ରସନା ପାଣି, ପ୍ଲସ୍ ଆମେ ମୁଗ, ବୁଟ, ତା ଭିତରେ ହେଉଛୁ ଇଏ ଆମର ଗୁଡ଼ ରଖାହେଇଛି ଲୋକଙ୍କ ପାଇଁ, ପିଲାମାନଙ୍କ ପାଇଁ ରଖାହେଇଛି। ଆଉ କଣ୍ଟିନ୍ୟୁ ଏଇଟା ଖରା ଯେତେ ଦିନ ଚାଲିବ ଆମେ ଦିଆ ଚାଲିବ।
ଜଗନ୍ନାଥ ଦାସ, ବାଲେଶ୍ୱର ଘର। ଫାଷ୍ଟ ଆମେ ଏଇଟା କରିବା ପାଇଁ ଚାହୁଁଛୁ ହାରେକା ସାହାରା। ଇଏ ଆମର ସବୁ କିଛି ଚାହୁଁଛୁ ଯେ ଖରା ଫରା ବେଶୀ ହେଉଛି ବୋଲି ଦହି ପାଣି ଦେଉଛେ, ବୁଟ ବି ଦେଉଛେ, ଗୁଡ଼ ଚିନି ବି ଦେଉଛେ, ନୂଆ ପୁଣି ତାପରେ ଦେଖିବା।
ତେଣୁ ବାବାଙ୍କ ଭରସା ଯାହା।
ବାବାଙ୍କ ଭରସା।
ଛତ୍ର ଦିଆଯାଉଛି, ପାଣି ପିଇବାକୁ ଭଲ ଲାଗୁଛି, ପାଣି ଆମେ ପିଉଛୁ, ଖୁସି ଲାଗୁଛି।
ବାଲେଶ୍ୱରରୁ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।